ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଡେଲି ଜବ୍ସ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଧାନ ଗବେଷଣା କେନ୍ଦ୍ର କଟକ ତରଫରୁ ବିଭିନ୍ନ ପୋଷ୍ଟ ଗୁଡ଼ିକର ଭ୍ୟାକେନ୍ସିକୁ ନେଇ ଏକ ଆଡ଼ଭର୍ଟାଇଜମେଣ୍ଟକୁ ରିଲିଜ୍ କରାଯାଇଛି। ଆପଣ ଓଡ଼ିଶାର ଯେକୌଣସି ଜିଲ୍ଲାରୁ ହୋଇଥାନ୍ତୁ ନା କାହିଁକି, ଉଭୟ ପୁରୁଷ ଏବଂ ମହିଳା ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆସିଥିବା ଏହି ଆଡ଼ଭର୍ଟାଇଜମେଣ୍ଟ ବିଷୟରେ କମ୍ପ୍ଲିଟ୍ ଇନଫର୍ମେସନ୍ ଜଣାଇବି। ଟୋଟାଲ୍ ଭ୍ୟାକେନ୍ସି, ଆସିଥିବା ପୋଷ୍ଟ ଗୁଡ଼ିକ ପାଇଁ କ୍ୱାଲିଫିକେସନ୍ କ'ଣ ରହିଛି, ସିଲେକ୍ସନ୍ ପ୍ରୋସେସ୍, ମାସକୁ ଆପଣଙ୍କୁ କେତେ ସାଲାରୀ ମିଳିଯିବ, ଏମିତି ସବୁ ଟପିକ୍ ବିଷୟରେ ଆମେ ଆଜି ଡିଟେଲରେ ଡିସ୍କସ୍ କରିବା। ତେଣୁ ଫ୍ରେଣ୍ଡସ୍, କମ୍ପ୍ଲିଟ୍ ଇନଫର୍ମେସନ୍ ପାଇଁ ଆପଣ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଏମିତି ଲାଟେଷ୍ଟ ଜବ୍ର ଅପଡେଟ୍ ପାଇବା ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଅଲ୍ କରିଦେବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଆଡ଼ଭର୍ଟାଇଜମେଣ୍ଟ ଏହିପରି ରହିଛି। ଏହି ଆଡ଼ଭର୍ଟାଇଜମେଣ୍ଟଟିର PDF link ମୁଁ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ନିଜର ରେଫରେନ୍ସ ପାଇଁ ଏହାକୁ ଡାଉନଲୋଡ୍ କରିନେବେ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଗୋଟିଏ ପ୍ରୋଜେକ୍ଟ ପାଇଁ ପୋଷ୍ଟ ଗୁଡ଼ିକ ଆସିଛି। ପୋଷ୍ଟ ଗୁଡ଼ିକ ନାଁ ଏହିପରି ରହିଛି friends: Senior Research Fellow, Office Assistant, Community Mobilizer, AFO। ତେବେ ଫ୍ରେଣ୍ଡସ୍, ଟୋଟାଲ୍ ନମ୍ବର ଭ୍ୟାକେନ୍ସି କଥା କହିଲେ ସିନିୟର ରିସର୍ଚ୍ଚ ଫେଲୋରେ ଆପଣଙ୍କର ଦୁଇଟି ଭ୍ୟାକେନ୍ସି ଆସିଛି, ଅଫିସ୍ ଆସିଷ୍ଟାଣ୍ଟ ପାଇଁ ଗୋଟିଏ ଭ୍ୟାକେନ୍ସି ଆସିଛି ଏବଂ କମ୍ୟୁନିଟି ମୋବିଲାଇଜର ପାଇଁ ପାଞ୍ଚଟି ଭ୍ୟାକେନ୍ସି ଏଠାରେ ଦିଆଯାଇଛି। ରେଟ୍ ଅଫ୍ ରିମ୍ୟୁନେରେସନ୍ ମଧ୍ୟ ଦିଆଯାଇଛି ଫ୍ରେଣ୍ଡସ୍ ଆପଣଙ୍କୁ। ଆପଣ ଯଦି ସିନିୟର ରିସର୍ଚ୍ଚ ଫେଲୋ ହିସାବରେ ଚାକିରିଟି ପାଉଛନ୍ତି ଫ୍ରେଣ୍ଡସ୍, ଆପଣଙ୍କୁ 31,000 ଟଙ୍କା ପ୍ଲସ୍ HRA ଆପଣଙ୍କୁ ମିଳିଯିବ। ସେହିପରି ଯଦି ଅଫିସ୍ ଆସିଷ୍ଟାଣ୍ଟ ଭାବେ ଆପଣ ସିଲେକ୍ଟ ହେଉଛନ୍ତି ଫ୍ରେଣ୍ଡସ୍, ଆପଣଙ୍କୁ 20,000 ଟଙ୍କା ପ୍ରତ୍ୟେକ ମାସ, ତା ସହିତ ଆପଣଙ୍କୁ HRA ମିଳିଯିବ। ନେକ୍ସଟ ହେଉଛି କମ୍ୟୁନିଟି ମୋବିଲାଇଜର। ଏଥିରେ ଆପଣଙ୍କୁ 15,000 ଟଙ୍କା କନସୋଲିଡେଟେଡ୍ ରୂପରେ ମିଳିଯିବ। 15,000 ଟଙ୍କା ସହିତ ଆପଣଙ୍କୁ ଅନ୍ୟାନ୍ୟ କୌଣସି ବି ଆଲାଉନ୍ସ ମିଳିବ ନାହିଁ। ତେବେ ଫ୍ରେଣ୍ଡସ୍, ସେହିପରି ତିନୋଟି ପୋଷ୍ଟ ପାଇଁ ଏଠାରେ ଭ୍ୟାକେନ୍ସିଟି ଆସିଛି। ଇସେନ୍ସିଆଲ କ୍ୱାଲିଫିକେସନ୍ ମଧ୍ୟ ଦିଆଯାଇଛି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ। ସିନିୟର ରିସର୍ଚ୍ଚ ଫେଲୋ ପାଇଁ ଏଠାରେ MSc in Agriculture, MSc in Remote Sensing and GIS, Geo Informatics, MTech ଯଦି ଆପଣ କରୁଛନ୍ତି କମ୍ପ୍ୟୁଟର ଆପ୍ଲିକେସନରେ, ଆଇଟିରେ ବା କମ୍ପ୍ୟୁଟର ସାଇନ୍ସ ଆଣ୍ଡ ଇଞ୍ଜିନିୟରିଂରେ, ସଫ୍ଟୱେୟାର ଇଞ୍ଜିନିୟରିଂରେ କିମ୍ବା ଯଦି ଆପଣ ଇଲେକ୍ଟ୍ରୋନିକ୍ସ ଆଣ୍ଡ କମ୍ୟୁନିକେସନ୍ ଇଞ୍ଜିନିୟରିଂ କରିଛନ୍ତି ବା ଯଦି ଆପଣ ଆଇଟିରେ ଆପଣ 4 ବର୍ଷ ବା 5 ବର୍ଷର ଡିଗ୍ରୀ କରିଛନ୍ତି ଫ୍ରେଣ୍ଡସ୍, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତା ଛଡ଼ା ଫ୍ରେଣ୍ଡସ୍, ଯଦି ଆପଣ ପିଜି କରିଛନ୍ତି ଯେକୌଣସି ସାଇନ୍ସ ସବଜେକ୍ଟରେ, 3 ବର୍ଷର ବ୍ୟାଚଲର୍ସ ଡିଗ୍ରୀ ସହିତ 2 ବର୍ଷର ମାଷ୍ଟର ଡିଗ୍ରୀ ଯଦି ଆପଣ କରିଛନ୍ତି, ଆଉ ଯଦି ଆପଣ ନିଟ୍ କ୍ୱାଲିଫାଇ, ତା ସହିତ ଆପଣଙ୍କର 2 ବର୍ଷର ରିସର୍ଚ୍ଚ ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ସେହିପରି ଅଫିସ୍ ଆସିଷ୍ଟାଣ୍ଟ ପାଇଁ ଫ୍ରେଣ୍ଡସ୍ ଦେଖନ୍ତୁ, ଅଫିସ୍ ଆସିଷ୍ଟାଣ୍ଟ ପାଇଁ ଏଠାରେ ଏସେନ୍ସିଆଲ କ୍ୱାଲିଫିକେସନଟି ଅଛି bachelor's degree in any discipline। ଆପଣ ଯେକୌଣସି ଷ୍ଟ୍ରିମ୍, ସେ ଆର୍ଟ୍ସ, ସାଇନ୍ସ, କମର୍ସ ହେଇଥାଉ ନା କାହିଁକି, ବା ଯଦି ଆପଣ ଇଞ୍ଜିନିୟରିଂରେ ଡିଗ୍ରୀ କରିଛନ୍ତି, ତାହେଲେ ଫ୍ରେଣ୍ଡସ୍, ଆପଣ ଆସିଥିବା ଏହି ଅଫିସ୍ ଆସିଷ୍ଟାଣ୍ଟର ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଡିଜାରେବଲ୍ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍, ଆପଣ କମ୍ପ୍ୟୁଟର ଆପ୍ଲିକେସନରେ ଡିପ୍ଲୋମା କରିଥିବେ ଫ୍ରେଣ୍ଡସ୍। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ଗୋଟିଏ ବର୍ଷର ଏକ୍ସପିରିଏନ୍ସ ଅଛି friends, day to day official ୱାର୍କକୁ handle କରିବାର, ତାହେଲେ ଫ୍ରେଣ୍ଡସ୍, ଆପଣ ଅଫିସ୍ ଆସିଷ୍ଟାଣ୍ଟ ପାଇଁ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ କମ୍ୟୁନିଟି ମୋବିଲାଇଜର। ଏଥିରେ ଫ୍ରେଣ୍ଡସ୍, ଇସେନ୍ସିଆଲ କ୍ୱାଲିଫିକେସନ୍ ରହିଛି ମ୍ୟାଟ୍ରିକ୍ ୱିଥ୍ ଡିପ୍ଲୋମା ବା ଯଦି ଆପଣ +2 ଭୋକେସନାଲ କରିଛନ୍ତି ଫ୍ରେଣ୍ଡସ୍, ଏଗ୍ରିକଲଚରାଲ ରିଲେଟେଡ୍ ସବଜେକ୍ଟରେ, ତାହେଲେ ଫ୍ରେଣ୍ଡସ୍, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତା ଛଡ଼ା ଫ୍ରେଣ୍ଡସ୍, ଯଦି ଆପଣ ମ୍ୟାଟ୍ରିକ୍ ସହ ଆପଣଙ୍କର 2 ବର୍ଷର ଏକ୍ସପିରିଏନ୍ସ ଅଛି ଏଗ୍ରିକଲଚର ଆଉ ଏଲାଇଟ୍ ସବଜେକ୍ଟରେ, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତା ଛଡ଼ା ଫ୍ରେଣ୍ଡସ୍, ଯଦି ଆପଣ +2 ସାଇନ୍ସ ପଢ଼ିଛନ୍ତି, ତା ସହିତ ଆପଣଙ୍କ ପାଖରେ ଗୋଟିଏ ବର୍ଷର ଏକ୍ସପିରିଏନ୍ସ ଅଛି ଏଗ୍ରିକଲଚର ଆଉ ଏଲାଇଟ୍ ସବଜେକ୍ଟରେ, ଆପଣ ମଧ୍ୟ ଆସିଥିବା ଏଇ କମ୍ୟୁନିଟି ମୋବିଲାଇଜର ଭ୍ୟାକେନ୍ସି ପାଇଁ ଆପ୍ଲାଏ କରିପାରିବେ। ତେବେ ଫ୍ରେଣ୍ଡସ୍, ଏଇ ତିନୋଟି ଯାକ ପୋଷ୍ଟ ପାଇଁ ଏଠାରେ ଏଜ୍ ଲିମିଟ୍ ମଧ୍ୟ ମେନସନ୍ କରାଯାଇଛି, ଆପଣମାନେ ଦେଖିପାରୁଥିବେ। ରିସର୍ଚ୍ଚ ଫେଲୋ ପାଇଁ ଫ୍ରେଣ୍ଡସ୍ ଦେଖନ୍ତୁ, ମ୍ୟାକ୍ସିମମ୍ 35 ବର୍ଷ ରହିଛି ଫର୍ ମେନ୍ ଆଉ 40 ବର୍ଷ ରହିଛି ଫର୍ ଓମେନ୍। ଯଦି ଆପଣ ମେଲ୍ କାଟାଗୋରୀ ବିଲଙ୍ଗ କରୁଛନ୍ତି, ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହିବ 35 ବର୍ଷ। ଆଉ ଯଦି ଆପଣ ଜଣେ ଫିମେଲ୍ କ୍ୟାଣ୍ଡିଡେଟ୍, ଆପଣଙ୍କର ବୟସ ସୀମା ରହିବ 40 ବର୍ଷ। ଯଦି ଆମେ ଅଫିସ୍ ଆସିଷ୍ଟାଣ୍ଟ କଥା କହିବା ଫ୍ରେଣ୍ଡସ୍, ଅଫିସ୍ ଆସିଷ୍ଟାଣ୍ଟରେ ଦେଖନ୍ତୁ, ମିନିମମ୍ ଏଜ୍ ରହିଛି ଏଠାରେ 21 ବର୍ଷ ଆଉ ମ୍ୟାକ୍ସିମମ୍ ଏଜ୍ ରହିଛି 55 ବର୍ଷ। ତାପରେ ଫ୍ରେଣ୍ଡସ୍, କମ୍ୟୁନିଟି ମୋବିଲାଇଜର ପାଇଁ ମିନିମମ୍ 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଠାରେ 50 ବର୍ଷ ଦିଆଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆସିଥିବା ସମସ୍ତ ପୋଷ୍ଟ ଗୁଡ଼ିକ ପାଇଁ ସିଲେକ୍ସନ୍ ପ୍ରୋସେସ୍ ରହିବ କେବଳ ଇଣ୍ଟରଭ୍ୟୁ। ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କର ସିଲେକ୍ସନଟି ହେବ। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ଡେଟ୍ ଅଫ୍ ଇଣ୍ଟରଭ୍ୟୁଟି ଦିଆଯାଇଛି। ରିସର୍ଚ୍ଚ ଫେଲୋ ପାଇଁ ଫ୍ରେଣ୍ଡସ୍ ଦେଖନ୍ତୁ, 10 ମେରେ ଆପଣଙ୍କର ଡେଟ୍ଟି ସିଡ୍ୟୁଲ୍ କରାଯାଇଛି। ସକାଳ 11ଟା ବେଳେ ଆପଣଙ୍କର ଇଣ୍ଟରଭ୍ୟୁଟି ଷ୍ଟାର୍ଟ ହେବ। ସେହିପରି ଫ୍ରେଣ୍ଡସ୍, ଅଫିସ୍ ଆସିଷ୍ଟାଣ୍ଟ ପାଇଁ ଫ୍ରେଣ୍ଡସ୍, 11 ମେକୁ ସିଲେକ୍ଟ କରାଯାଇଛି। ସକାଳ 11ଟା ବେଳେ ଆପଣଙ୍କର ଇଣ୍ଟରଭ୍ୟୁଟି ଷ୍ଟାର୍ଟ ହେବ। ସେହିପରି ଫ୍ରେଣ୍ଡସ୍, କମ୍ୟୁନିଟି ମୋବିଲାଇଜର ପାଇଁ 12 ମେ ସିଲେକ୍ଟ କରାଯାଇଛି। ସକାଳ 11ଟା ବେଳେ ଆପଣଙ୍କର ଇଣ୍ଟରଭ୍ୟୁଟି ହେବ। ତେବେ ଫ୍ରେଣ୍ଡସ୍, ନେକ୍ସଟ ଦେଖନ୍ତୁ, ଡ୍ୟୁରେସନ୍ ଅଫ୍ the project ଏଠାରେ ମେନସନ୍ କରାଯାଇଛି। ଯେମିତିକି ଭିଡ଼ିଓର ଷ୍ଟାର୍ଟିଂରେ ମୁଁ ଆପଣଙ୍କୁ କହିଥିଲି, ଏହା ଏକ ପ୍ରୋଜେକ୍ଟ ବେସିସ୍ ରିକ୍ରୁଟମେଣ୍ଟ। ଆପଣଙ୍କର ପ୍ରୋଜେକ୍ଟଟି ଯେତେ ଦିନ ଚାଲିବ, ସେତେ ପର୍ଯ୍ୟନ୍ତ ଆପଣଙ୍କର ଚାକିରିଟି ରହିବ ଫ୍ରେଣ୍ଡସ୍। ପ୍ରୋଜେକ୍ଟଟି ସରିଗଲା ପରେ ଆପଣଙ୍କର ଚାକିରିଟି ସେଇଠି ସରିଯିବ। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଡ୍ୟୁରେସନ୍ ଅଫ୍ ପ୍ରୋଜେକ୍ଟ ଏଠାରେ ମେନସନ୍ କରାଯାଇଛି 31/3/2023। 31 ମାର୍ଚ୍ଚ 2023 ପର୍ଯ୍ୟନ୍ତ ଆପଣଙ୍କର ପ୍ରୋଜେକ୍ଟଟି ଚାଲିବ ଫ୍ରେଣ୍ଡସ୍। ଆପଣ କଣ୍ଟ୍ରାଚୁଆଲ ହିସାବରେ ଚାକିରିଟି କରିବେ। ଆପଣଙ୍କର ଡେଟ୍ଟି ରହିବ 31 ମାର୍ଚ୍ଚ 2023। ତାପରେ ଫ୍ରେଣ୍ଡସ୍, ଆପଣଙ୍କର ଏଗ୍ରିମେଣ୍ଟଟି ରିନ୍ୟୁ ହେବ କି ନାହିଁ, ତାହା ଏଠାରେ ମେନସନ୍ କରାଯାଇ ନାହିଁ। ତେବେ ଫ୍ରେଣ୍ଡସ୍, ନେକ୍ସଟ ଦେଖନ୍ତୁ, ପ୍ଲେସ୍ ଅଫ୍ ପୋଷ୍ଟିଂ ମଧ୍ୟ ଏଠାରେ ମେନସନ୍ କରାଯାଇଛି। ଆପଣଙ୍କର ପ୍ଲେସ୍ ଅଫ୍ ପୋଷ୍ଟିଂଟି ରହିବ ରିସର୍ଚ୍ଚ ଫେଲୋ ପାଇଁ ICAR NRRI Cuttack.
ICAR NRRI କଟକରେ ଆପଣଙ୍କର ପୋଷ୍ଟିଂଟି ରହିବ, ଯଦି ଆପଣ ରିସର୍ଚ୍ଚ ଫେଲୋ ହିସାବରେ ଚାକିରିଟି ପାଉଛନ୍ତି। ନେକ୍ସଟ ଦେଖନ୍ତୁ, ଯଦି ଆପଣ ଅଫିସ୍ ଆସିଷ୍ଟାଣ୍ଟ ହିସାବରେ ଚାକିରିଟି କରୁଛନ୍ତି ଫ୍ରେଣ୍ଡସ୍, ଆପଣଙ୍କର ମଧ୍ୟ ଲୋକେସନ୍ ରହିବ କଟକ, ICAR NRRI, ଏହି ଲୋକେସନ୍ ଆପଣଙ୍କର। ତ ଫ୍ରେଣ୍ଡସ୍, କମ୍ୟୁନିଟି ମୋବିଲାଇଜର ପାଇଁ ଦେଖନ୍ତୁ, ଦୁଇଟି ପୋଷ୍ଟ ପାଇଁ ଫ୍ରେଣ୍ଡସ୍ ଏଠାରେ ଲୋକେସନ୍ ଦିଆଯାଇଛି ରାହାଞ୍ଜା ଆଉ ବେକା village in the Bhadrak district. Bhadrak ଡିଷ୍ଟ୍ରିକ୍ଟର ରାହାଞ୍ଜା ଆଉ ବେକା ଭିଲେଜରେ ଆପଣଙ୍କର ଦୁଇଟି ପୋଷ୍ଟର ପୋଷ୍ଟିଂ ହେବ। ନେକ୍ସଟ ଦୁଇଟି ପୋଷ୍ଟର ପ୍ଲେସ୍ ଅଫ୍ ପୋଷ୍ଟିଂ ରହିବ ଫ୍ରେଣ୍ଡସ୍ କୁଶଲାପଲ୍ଲୀ ଆଉ ରାନାଝାଲି, ଏଇ ଦୁଇଟି ଜାଗାରେ ଆପଣଙ୍କର ପୋଷ୍ଟିଂଟି ହେବ। ତେବେ ଫ୍ରେଣ୍ଡସ୍, ଶେଷ ଥିବା ଗୋଟିଏ ପୋଷ୍ଟ ଆପଣଙ୍କର ICAR NRIରେ ଆପଣଙ୍କର ପୋଷ୍ଟିଂଟି ହେବ। ଏହିପରି ରୂପରେ ଫ୍ରେଣ୍ଡସ୍ ପାଞ୍ଚଟି କମ୍ୟୁନିଟି ମୋବିଲାଇଜର ପୋଷ୍ଟିଂଟି ରହିବ। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆସିଥିବା ଭ୍ୟାକେନ୍ସି ପାଇଁ ଆପଣମାନେ କେମିତି ଆବେଦନ କରିବେ ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ୍ ମୋଡ଼୍ ରହିବ ଅନଲାଇନ୍ ମୋଡ଼୍। ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣଙ୍କୁ ଏକ ଗୁଗୁଲ୍ ଫର୍ମଟି ଭରିବାକୁ ପଡ଼ିବ ଫ୍ରେଣ୍ଡସ୍। ଏଇ ଗୁଗୁଲ୍ ଫର୍ମଟିର ଲିଙ୍କ୍ ମୁଁ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ଦେଇଦେବି। ଆପଣ ଧାନ ଗବେଷଣା କେନ୍ଦ୍ର କଟକର ଅଫିସିଆଲ ୱେବସାଇଟ୍ରେ ମଧ୍ୟ ପାଇଯିବେ। ତେବେ ଫ୍ରେଣ୍ଡସ୍, ଗୁଗୁଲ୍ ଫର୍ମରେ ଆପଣ ନିଜର ଡାଟା ଫିଲ୍ଅପ୍ କଲା ପରେ ବି ଆପଣଙ୍କୁ ନିଜର ବାୟୋଡାଟା ସହିତ ସମସ୍ତ ସାର୍ଟିଫିକେଟ୍କୁ ଇମେଲ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଠାରେ ଇମେଲ୍ ଆଇଡି ଦିଆଯାଇଛି। ଏଇ ଇମେଲ୍ ଆଇଡ଼ିରେ ଆପଣଙ୍କୁ ନିଜର ବାୟୋଡାଟା ସହ ସମସ୍ତ ସାର୍ଟିଫିକେଟ୍କୁ ସ୍କାନ୍ କରି ପଠାଇବାକୁ ପଡ଼ିବ ଫ୍ରେଣ୍ଡ। ଦେଖନ୍ତୁ, ଆସିଥିବା ଭ୍ୟାକେନ୍ସି ପାଇଁ ଆପଣଙ୍କୁ 3 ମେ 2022 ସୁଦ୍ଧା ନିଜର ବାୟୋଡାଟା ସାର୍ଟିଫିକେଟ୍କୁ ପଠାଇବାକୁ ପଡ଼ିବ ଏହି ଇମେଲ୍ ଆଇଡ଼ିରେ। ଆଉ ଆପଣଙ୍କୁ ଗୁଗୁଲ୍ ଫର୍ମରେ ଆପଣଙ୍କୁ ନିଜର ଡାଟା ମଧ୍ୟ ଫିଲ୍ଅପ୍ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଆପଣ ନିଜର ବାୟୋଡାଟା ଆଉ ସାର୍ଟିଫିକେଟ୍କୁ PDF ଫର୍ମାଟ୍ରେ ପଠାଇବେ ଫ୍ରେଣ୍ଡସ୍। ଯଦି ଆପଣ ସର୍ଟଲିଷ୍ଟ ହେଉଛନ୍ତି ଫ୍ରେଣ୍ଡସ୍, ଆପଣଙ୍କୁ ମେଲ୍ କିମ୍ବା ଫୋନ୍ ମାଧ୍ୟମରେ ଆପଣଙ୍କୁ ଜଣାଇ ଦିଆଯିବ। ଆପଣଙ୍କର ଅନଲାଇନ୍ ଇଣ୍ଟରଭ୍ୟୁ ବିଷୟରେ ଆପଣ ଜାଣିପାରିବେ। ସେହି ଅନୁସାରେ ଫ୍ରେଣ୍ଡସ୍, ଆପଣ ନିଜର ଇଣ୍ଟରଭ୍ୟୁଟିକୁ ଆଟେଣ୍ଡ କରିବେ। ତ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ପାଇଁ ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ 3 ମେ 2022 ପୂର୍ବରୁ ଆପଣ ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ ଗୋଟେ ଗୁଗୁଲ୍ ଫର୍ମର ଲିଙ୍କ୍ ମିଳିଯିବ। ସେଇ ଗୁଗୁଲ୍ ଫର୍ମ ଲିଙ୍କ୍ଟିକୁ ଆପଣ ଫିଲ୍ଅପ୍ କରିନେବେ ଆଉ ଆପଣ ନିଜର ବାୟୋଡାଟା ସହ ସମସ୍ତ ସାର୍ଟିଫିକେଟ୍କୁ ଏହି ଇମେଲ୍ ଆଇଡି ଦିଆଯାଇଥିବା ଏହି ଇମେଲ୍ ଆଇଡ଼ିରେ ଆପଣ ସେଣ୍ଡ କରିଦେବେ। ଲାଷ୍ଟ ଡେଟ୍ ରହିଛି 3rd May 2022। ଦେଖନ୍ତୁ ଫ୍ରେଣ୍ଡସ୍, ଧାନ ଗବେଷଣା କେନ୍ଦ୍ର କଟକ ତରଫରୁ ଆସିଥିବା ଆଡ଼ଭର୍ଟାଇଜମେଣ୍ଟକୁ ନେଇ ଏହା ଥିଲା ଡିଟେଲ୍ ଇନଫର୍ମେସନ୍ ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍, ସେୟାର କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ଆପଣମାନଙ୍କ ପାଇଁ ଏମିତି ଭିଡ଼ିଓ ଆଗକୁ ମଧ୍ୟ ନେଇ ଆସିବି। ତେବେ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଅନ୍ୟ ଏକ ନୂଆ ଜବ୍ ଅପଡେଟ୍ ସହିତ। ସେତେ ପର୍ଯ୍ୟନ୍ତ ରହୁଛି। Thank you for watching.